ବିଜେପି ନେତାଙ୍କ ବୟାନକୁ ନେଇ ବିଜେଡିର ପ୍ରତିକ୍ରିୟା। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିନା ଡେଣାରେ ବିଜେଡି ଆକାଶରେ ଉଡ଼େ ନାହିଁ ବୋଲି ବଡ଼ କଥା କହିଛନ୍ତି ପ୍ରସନ୍ନ। ଏବଂ ରାଜନୀତିରେ ବହୁ ଚର୍ଚ୍ଚା ହୁଏ, ବିତର୍କ ବି ହୁଏ, ବହୁତ ଗଳ୍ପ ରଚନା ବି ସୃଷ୍ଟି କରାଯାଏ। ରାଜନୀତିରେ ଏହା କିଛି ନୂଆ କଥା ନୁହେଁ। ଯେତେବେଳେ ରାଜନୀତିରେ ଅନେକ ଆଲୋଚନା ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗଦେବା ପାଇଁ ଯାଉଛନ୍ତି, ତାରି ଭିତରେ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ବିଜେଡି ନେତା ବଡ଼ ବୟାନ ରଖିଛନ୍ତି ଯେ ବିନା ଡେଣାରେ ବିଜେଡି ଆକାଶରେ ଉଡ଼େ ନାହିଁ। ରାଜନୀତିରେ ବହୁ ଚର୍ଚ୍ଚା ହୁଏ ଏବଂ ବିତର୍କ ହୁଏ, ଆଲୋଚନା ହୁଏ, ବହୁତ ଗଳ୍ପ ରଚନା ମଧ୍ୟ କରାଯାଏ। ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ବିଜେଡିର ଦୁଇ ସାଂସଦ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ତାରି ଭିତରେ ଭାରତୀୟ ଜନତା ପାର୍ଟିର ଅନେକ ନେତା ବୟାନ ରଖୁଛନ୍ତି ବିଜେଡି ରାଜ୍ୟସଭାରେ ଶୂନ ହୋଇଯିବ, ବିଜେଡିର ଇତିହାସ ଆଉ ନାହିଁ, ବିଜେଡି ଭାଙ୍ଗିଯିବ, ତୃଣମୂଳ ସ୍ତରରେ ବିଜେଡିକୁ ଆଉ କେହି ଚାହୁଁନାହାନ୍ତି। ତାରି ଭିତରେ ନେତାଙ୍କର ବୟାନ ଭିତରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବଡ଼ ବୟାନ ରଖିଛନ୍ତି ଯେ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ମଧ୍ୟ ହୁଏ, ବହୁତ ଗଳ୍ପ ରଚନା ମଧ୍ୟ କରାଯାଏ, କିନ୍ତୁ ରାଜନୀତିର ଏହା କିଛି ନୂଆ କଥା ନୁହେଁ। ଯେତେବେଳେ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା କଥା ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ତାରି ଭିତରେ ବିଜେଡିର ନେତା ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଏ ବୟାନକୁ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ସେ କହିଛନ୍ତି ଅନେକ ଆଲୋଚନା ଚର୍ଚ୍ଚା କରାଯାଏ, ରଚନା ମଧ୍ୟ କରାଯାଏ।